ଆଇପିଏଲ୍ 2024ରେ କୋଉ କୋଉ ଟିମ୍ ସବୁ ପ୍ଲେ ଅଫ୍କୁ ଯିବେ, କେଉଁ ଦୁଇଟି ଟିମ୍ ଫାଇନାଲ ଖେଳି ପାରନ୍ତି, ଆଜି ଏଇ ବିଷୟରେ କଥା ହେବା। କେଉଁ ଚାରୋଟି ଟିମ୍ର ପ୍ଲେ ଅଫ୍ ଖେଳିବାର ଚାନ୍ସ ଅଧିକା। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖିବା ସମସ୍ତ ଟିମ୍ ପଏଣ୍ଟ ଟେବୁଲରେ କେତେ ନମ୍ବରରେ ଅଛନ୍ତି ଏବଂ ତାଙ୍କ ନାଁରେ କେତେ ପଏଣ୍ଟ ଅଛି। ଗୋଟି ଗୋଟି ସମସ୍ତ ଟିମ୍ ବିଷୟରେ କଥା ହେବା ଆଉ ଜାଣିବାକୁ ଚେଷ୍ଟା କରିବା ସେଇ ଟିମ୍ ଆଇପିଏଲ୍ ପ୍ଲେ ଅଫ୍ ଖେଳିପାରିବ ନା ନାହିଁ। ଓକେ, ପ୍ରଥମେ କଥା ହେବା ଆରସିବି ଟିମ୍କୁ ନେଇକି, ଯିଏକି ବର୍ତ୍ତମାନ ଆଇପିଏଲ୍ ର ପଏଣ୍ଟ ଟେବୁଲରେ ଲାଷ୍ଟରେ, ମାନେ 10 ନମ୍ବରରେ ଅଛି। ବାଙ୍ଗାଲୋର ଟିମ୍ ଏ ଯାଏଁ ଛଅଟା ମ୍ୟାଚରୁ କେବଳ ଗୋଟେ ଜିତି ପାରିଛି। ଗୋଟେ ଜିତିକି ବାଙ୍ଗାଲୋର ଟିମ୍ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ଲାଷ୍ଟରେ ଅଛି। ତେଣୁ ବାଙ୍ଗାଲୋର ଟିମ୍ ପ୍ଲେ ଅଫ୍କୁ ଯିବାକୁ ବହୁତ କଷ୍ଟ କରିବାକୁ ପଡିବ। ନର୍ମାଲି ଗୋଟେ ଟିମ୍ 16 ପଏଣ୍ଟ ପାଇଲେ ହିଁ ପ୍ଲେ ଅଫ୍କୁ ଯିବାକୁ ତାର ଚାନ୍ସେସ୍ ଥାଏ। ବର୍ତ୍ତମାନ ଆରସିବି ପାଞ୍ଚଟି ମ୍ୟାଚ୍ ହାରି ଯାଇଛି ଏବଂ ଆଗାମୀ ଆରସିବି କେବଳ ଆଉ ଆଠଟି ମ୍ୟାଚ୍ ଖେଳିବ ଆଉ ପ୍ଲେ ଅଫ୍କୁ ଯିବାକୁ ସେହି ଆଠଟି ମ୍ୟାଚ୍ରୁ ଆରସିବିକୁ ସାତଟି ମ୍ୟାଚ୍ ଜିତିବାକୁ ପଡିବ, ଯୋଉଟାକି ବହୁତ ଟଫ୍। ତା ମାନେ ନୁହଁ ଯେ ହେଇପାରିବ ନାହିଁ ଭାଇ, ଏଇଟା କ୍ରିକେଟ, କିଛି ବି ହେଇପାରେ। ତ ଦେଖିବାକୁ ଗଲେ ବାଙ୍ଗାଲୋର ପାଇଁ ବହୁତ ବଡ଼ ସମସ୍ୟା ଆଗକୁ ଅଛି କି ଆଠଟି ମ୍ୟାଚ୍ରୁ ସାତଟା ମ୍ୟାଚ୍ ଜିତିବାକୁ ପଡ଼ିବ। ହଁ, ଯଦି ଟିମ୍ ଭଲ ଥାନ୍ତା, ସମସ୍ତେ ଆଶା ରଖନ୍ତେ କି ଟିମ୍ ପ୍ଲେ ଅଫ୍କୁ ଯିବ। କିନ୍ତୁ ଆପଣ ଟିମ୍କୁ ଦେଖିବେ ଯଦି, ବିରାଟ କୋହଲିଙ୍କୁ ଛାଡ଼ିଦେଲେ କେହି ବି ପରଫର୍ମ କରୁନାହାନ୍ତି। ଦେଖିବାକୁ ଗଲେ ଆରସିବିର ଚାନ୍ସ ମଧ୍ୟ ବହୁତ କମ୍, ନା ବରାବର କହିଲେ ଭୁଲ ହେବନି। ତେଣୁ ଆଇପିଏଲ୍ ପ୍ଲେ ଅଫ୍ରେ ଆରସିବି ଟିମ୍ ଏଇ ବର୍ଷ ଯିବା ଭାଇ ବହୁତ କଷ୍ଟକର। ପରବର୍ତ୍ତୀ ଟିମ୍କୁ ଯିବା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ଟିମ୍ ଏ ଯାଏଁ ଛଅଟି ମ୍ୟାଚ୍ ଖେଳିକି କେବଳ ଦୁଇଟି ଜିତିକି 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 9 ନମ୍ବରରେ ଅଛି। ତେଣୁ ଦିଲ୍ଲୀ ଟିମ୍କୁ ଯଦି ପ୍ଲେ ଅଫ୍କୁ ଯିବାର ଅଛି, ଆଗକୁ ହେବାକୁ ଥିବା ଆଠଟି ମ୍ୟାଚ୍ରୁ ଦିଲ୍ଲୀ ଟିମ୍କୁ ଛଅଟି ଆଟଲିଷ୍ଟ ଜିତିବାକୁ ପଡ଼ିବ। ଆଠଟିରୁ ଛଅଟି ମ୍ୟାଚ୍ ଜିତିବା ଭାଇ ବହୁତ କଷ୍ଟ। ତେଣୁ ଦିଲ୍ଲୀ ଟିମ୍କୁ ମଧ୍ୟ ଆଇପିଏଲ୍ ପ୍ଲେ ଅଫ୍କୁ ଯିବାକୁ ଭାଇ ବହୁତ କଷ୍ଟ କରିବାକୁ ପଡ଼ିବ। ବାକି ଦେଖିବାକୁ ଗଲେ ତ ଲାଗୁନି ଦିଲ୍ଲୀ ଟିମ୍ ପ୍ଲେ ଅଫ୍ ଖେଳିଲା ଭଳିଆ। ବାକି ଭଗବାନ ଭରସା, ଯଦି କିଛି ଚମତ୍କାର ହେଇଯାଏ, ଦିଲ୍ଲୀ ଟିମ୍ ଏବଂ ଆରସିବି ଟିମ୍ ଆଇପିଏଲ୍ ପ୍ଲେ ଅଫ୍ ଖେଳି ପାରନ୍ତି। ପରବର୍ତ୍ତୀ ଟିମ୍କୁ ଯିବା ପଞ୍ଜାବ କିଙ୍ଗ। ପଞ୍ଜାବ କିଙ୍ଗ ମଧ୍ୟ ଛଅଟି ମ୍ୟାଚ୍ ଖେଳି ସାରିଛି ଏବଂ ଦୁଇଟି ୱିନ୍ ସହ 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 8 ନମ୍ବରରେ ଅଛି। ପଞ୍ଜାବର ସିନାରିଓ ମଧ୍ୟ ସେମ୍, ପ୍ଲେ ଅଫ୍କୁ ଯିବା ପାଇଁ ଦିଲ୍ଲୀ ଭଳି ଆଠଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ଜିତିବାକୁ ପଡ଼ିବ। ବାକି ଆଗକୁ ମ୍ୟାଚ୍ରେ ଏଇ ଟିମ୍ ଗୁଡ଼ା କୋଉଭଳି ପରଫର୍ମ କରିବେ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିଲେ ଏଇ ତିନୋଟି ଟିମ୍ ଆରସିବି, ଦିଲ୍ଲୀ, ପଞ୍ଜାବ ପ୍ଲେ ଅଫ୍କୁ ଗଲା ଭଳି କାହିଁ ଲାଗୁନି। କିନ୍ତୁ ଆପଣ ପଞ୍ଜାବର ଯଦି ସ୍କ୍ୱାଡ୍ ଦେଖିବେ ଭାଇ, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଏଜ୍ କମ୍ପେୟାର ଟୁ ଦିଲ୍ଲୀ ଏବଂ ବାଙ୍ଗାଲୋର। ତେଣୁ ପଞ୍ଜାବ ଟିମ୍ ମଧ୍ୟ ଆଶା ଅନୁଯାୟୀ ଏଯାଏ ପରଫର୍ମାନ୍ସ କରିପାରେ ନାହିଁ। ତେଣୁ ପଞ୍ଜାବ ଟିମ୍ ପଏଣ୍ଟ ଟେବୁଲରେ 8 ନମ୍ବରରେ ଅଛି ଆଣ୍ଡ I don't think କି ପଞ୍ଜାବ ଟିମ୍ ମଧ୍ୟ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରେ। ପରବର୍ତ୍ତୀ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍, ଯିଏକି ପାଞ୍ଚଟି ମ୍ୟାଚ୍ରୁ ଦୁଇଟି ଜିତିକି 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 7 ନମ୍ବରରେ ଅଛି। ହୁଏତ ମୁମ୍ବାଇ ଟିମ୍ ବର୍ତ୍ତମାନ ପଏଣ୍ଟ ଟେବୁଲରେ 7 ନମ୍ବରରେ ଅଛି, କିନ୍ତୁ ଭାଇ ମୁମ୍ବାଇ ଟିମ୍ ରିସେଣ୍ଟଲି ଯେଉଁଭଳି ପରଫର୍ମାନ୍ସ ଦେଖେଇଛି ଭାଇ, ଟପ୍ ଫୋର୍ ଟିମ୍ ଭଳିଆ। ମୁମ୍ବାଇ ଟିମ୍ ତାର ପ୍ରଥମ ତିନିଟି ମ୍ୟାଚ୍ ଲଗାତାର ହାରିଯାଇଛି ସତ, କିନ୍ତୁ ତାର ଲାଷ୍ଟ ଦୁଇଟି ମ୍ୟାଚ୍ ଭାଇ ଟପ୍ ଲେଭେଲର ପରଫର୍ମାନ୍ସ ଦେଖେଇଛି। ବାକି ରହିଲା ମୁମ୍ବାଇ ଟିମ୍ ପ୍ଲେ ଅଫ୍କୁ କେମିତି ଯିବ? ମୁମ୍ବାଇ ଟିମ୍ ଆଉ ଆହୁରି ନଅଟି ମ୍ୟାଚ୍ ଖେଳିବ। ତ ନଅଟି ମ୍ୟାଚ୍ ଯଦି ମୁମ୍ବାଇ ଟିମ୍ ଛଅଟି ମ୍ୟାଚ୍ ଜିତିଯାଏ, ତାହେଲେ ମୁମ୍ବାଇ ଟିମ୍ ନିଶ୍ଚୟ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରିବ। ଆଉ ବର୍ତ୍ତମାନର ମୁମ୍ବାଇର ସ୍କ୍ୱାଡ୍ କମ୍ବିନେସନକୁ ଦେଖିଲେ ଭାଇ ଲାଗୁଛି ମୁମ୍ବାଇ ଟିମ୍ ସିଓର ଏଇଥର ମଧ୍ୟ ପ୍ଲେ ଅଫ୍ ଖେଳିପାରେ। ବାକି ଦେଖିବା କ'ଣ ହେଉଛି। ପରବର୍ତ୍ତୀ ଟିମ୍ ହେଉଛି ଗୁଜରାଟ ଟାଇଟନ୍, ଯିଏକି ଛଅଟି ମ୍ୟାଚ୍ରୁ ତିନୋଟି ଜିତିକି 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 6 ନମ୍ବରରେ ଅଛି। ତେଣୁ ଗୁଜରାଟ ଟିମ୍କୁ ମଧ୍ୟ ପ୍ଲେ ଅଫ୍କୁ ଯିବା ପାଇଁ ଗୁଜରାଟ ଟିମ୍ର ଆଗାମୀ ହେବାକୁ ଥିବା ଆଠଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଗୁଜରାଟ ଟିମ୍କୁ ଜିତିବାକୁ ପଡ଼ିବ। ବାକି ବର୍ତ୍ତମାନ ତ ଗୁଜରାଟର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ପରଫର୍ମ କରୁଛନ୍ତି, ଖାଲି ଟିକେ କନସର୍ନ ହେଉଛି ଗୁଜରାଟର ବୋଲର। ନହେଲେ ଗୁଜରାଟ ଟିମ୍ ମଧ୍ୟ ପ୍ରବଳ ଦାବିଦାରୀ ପ୍ଲେ ଅଫ୍କୁ ଯିବା ପାଇଁ। ପରବର୍ତ୍ତୀ ଟିମ୍ ହେଉଛି ସନରାଇଜର୍ସ ହାଇଦ୍ରାବାଦ, ଯିଏକି ଏଯାଏ ପାଞ୍ଚଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିକି 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି। ମୁମ୍ବାଇ, ଚେନ୍ନାଇ, କେକେଆର୍, ଆରସିବି ଏମାନଙ୍କୁ ଛାଡ଼ିଦେଲେ ଭାଇ ଏଇଥର ସବୁଠୁ ହାଇପ୍ ଟିମ୍, ମାନେ ବେଶୀ ଚର୍ଚ୍ଚିତ ଟିମ୍ ହେଉଛି ସନରାଇଜର୍ସ ହାଇଦ୍ରାବାଦ। ଟପ୍ ଲେଭେଲର ପ୍ଲେୟରଙ୍କୁ ଟିମ୍ରେ ନେଇଛନ୍ତି ଏବଂ ଚେନ୍ନାଇ, ମୁମ୍ବାଇ ଭଳି ଟିମ୍କୁ ହରେଇ ମଧ୍ୟ ସାରିଛନ୍ତି। ଏବଂ ଏସ୍ଆର୍ଏଚ୍କୁ ମଧ୍ୟ ଆଗକୁ ହେବାକୁ ଥିବା ନଅଟି ମ୍ୟାଚ୍ରୁ ତାଙ୍କୁ କେବଳ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ ପ୍ଲେ ଅଫ୍କୁ ଯିବା ପାଇଁ। ଏସ୍ଆର୍ଏଚ୍ ପାଖରେ ମଧ୍ୟ ଚାନ୍ସ ବହୁତ, ଏସ୍ଆର୍ଏଚ୍ ପାଖରେ ମଧ୍ୟ ଚାନ୍ସ ବହୁତ ଏଇଥର ଆଇପିଏଲ୍ର ପ୍ଲେ ଅଫ୍ ଖେଳିବା ପାଇଁ, କାହିଁକିନା ତାଙ୍କ ଟିମ୍ କମ୍ବିନେସନ୍ ବହୁତ ଭଲ ଅଛି, ତାଙ୍କ ବ୍ୟାଟ୍ସମ୍ୟାନ୍ ଫର୍ମ ଅଛନ୍ତି, ତାଙ୍କ ବୋଲର ଫର୍ମରେ ଅଛନ୍ତି। ତ ଦେଖିବା ବାକି ରହିଲା ଆଗକୁ କୋଉ ଭଳି ଏସ୍ଆର୍ଏଚ୍ ପରଫର୍ମ କରୁଛି। ନେକ୍ସଟ ଟିମ୍ଟି ହେଉଛି ଏଲ୍ଏସ୍ଜି, ଯିଏକି ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ଖେଳିକି ତିନୋଟି ମ୍ୟାଚ୍ ଜିତିକି 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 4 ନମ୍ବରରେ ଅଛି। ଏସ୍ଆର୍ଏଚ୍ ଭଳି ଏଲ୍ଏସ୍ଜିକୁ ମଧ୍ୟ ପ୍ଲେ ଅଫ୍କୁ ଯିବା ପାଇଁ ଆଗାମୀ ହେବାକୁ ଥିବା ନଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ। ପରବର୍ତ୍ତୀ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ମଧ୍ୟ ଏସ୍ଆର୍ଏଚ୍, ଏଲ୍ଏସ୍ଜି ଭଳି ପାଞ୍ଚଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିକି 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 3 ନମ୍ବରରେ ଅଛି। ବାକି ସିଏସ୍କେ ସ୍କ୍ୱାଡ୍ ତ ବହୁତ ଭଲ ଅଛି, ଭଲ ପରଫର୍ମ ମଧ୍ୟ କରୁଛନ୍ତି। ତେଣୁ ସିଏସ୍କେ ଯଦି ପ୍ଲେ ଅଫ୍କୁ ଯିବାକୁ ହେଲେ ଆଗାମୀ ନଅଟା ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ। ନେକ୍ସଟ ଟିମ୍ଟି ହେଉଛି କୋଲକାତା ନାଇଟ୍ ରାଇଡର, ଯିଏକି ବର୍ତ୍ତମାନ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିକି 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 2 ନମ୍ବରରେ ଅଛି। କୋଲକାତା ଟିମ୍ ରିସେଣ୍ଟ ଟାଇମ୍ରେ ବଢ଼ିଆ ପ୍ରଦର୍ଶନ କରୁଛି ଭାଇ, ତାଙ୍କର ଟପ୍ ଅର୍ଡର କ'ଣ ବ୍ୟାଟିଂ କରୁଛନ୍ତି। ବାକି ରହିଲା କୋଲକାତାର ବୋଲିଂ ଡିପାର୍ଟମେଣ୍ଟ। ଭାଇ, କୋଲକାତାର ବୋଲିଂ ଆଗରୁ ହିଁ ଭଲ ଥାଏ, ତାଙ୍କର ସ୍ପିନର ବହୁତ ଭଲ ବୋଲିଂ କରନ୍ତି। ତ କୋଲକାତାକୁ ମଧ୍ୟ ପ୍ଲେ ଅଫ୍କୁ ଯିବାକୁ 10ଟି ମ୍ୟାଚ୍ରୁ କେବଳ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଆଣ୍ଡ ଫାଇନାଲି ଲାଷ୍ଟ ଟିମ୍ଟି ହେଉଛି ରାଜସ୍ଥାନ ରୟାଲ, ଯିଏକି ଏଯାଏଁ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିକି 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ନମ୍ବର 1ରେ ଅଛି। ରାଜସ୍ଥାନ ଟିମ୍ ଏଇଥର ଭାଇ ବହୁତ ଭଲ ପ୍ରଦର୍ଶନ ଦେଖାଉଛି ଏବଂ ରାଜସ୍ଥାନ ଟିମ୍କୁ ପ୍ଲେ ଅଫ୍କୁ ଯିବାକୁ କେବଳ ଆଉ 6 ପଏଣ୍ଟ ଦରକାର। ମାନେ ଆଠଟି ମ୍ୟାଚ୍ରୁ ରାଜସ୍ଥାନ ଟିମ୍ ଯଦି ଚାରୋଟି ମ୍ୟାଚ୍ ଜିତିଯାଏ, ତାହେଲେ ମଧ୍ୟ ରାଜସ୍ଥାନ ଟିମ୍ ପ୍ଲେ ଅଫ୍କୁ ଯାଇପାରେ। ତ ଭାଇ, ମୋ ମତରେ କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍କୁ ଯାଇପାରନ୍ତି? ତ ଦେଖିବାକୁ ଗଲେ ରାଜସ୍ଥାନ ତ ସିଓର ଯିବ, କେକେଆର୍ ମଧ୍ୟ ନିଶ୍ଚୟ ଯିବ। ଏହି ଦୁଇଟି ଟିମ୍ ତ ନିଶ୍ଚିନ୍ତ ପକ୍କା ତାଙ୍କର ପ୍ଲେ ଅଫ୍ରେ ଫାଇନାଲ୍ ଟିକେଟ୍ କରିଦେବେ। ଆଉ ବାକି ଦୁଇଟି ଟିମ୍, ଭାଇ, ଏହି ଦୁଇଟି ଟିମ୍କୁ ବାଛିବା ବହୁତ କଷ୍ଟ, କାହିଁକିନା ସମସ୍ତେ ସମାନ ଲେଭେଲ୍, ସମାନ ପୋଜିସନରେ ଅଛନ୍ତି। 3 ନମ୍ବର ଟିମ୍ ଯିଏକି ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରେ ଭାଇ, ସିଏ ହେଉଛି ସିଏସ୍କେ। ସିଏସ୍କେର ଚାନ୍ସ ମଧ୍ୟ ବହୁତ ଅଧିକା କି ପ୍ଲେ ଅଫ୍ ସେ ଖେଳିବ, ନହେଲେ ସିଏସ୍କେ ତ ଫାଇନାଲ୍ ଖେଳିବା ଭଳିଆ ଟିମ୍। ବାକି ରହିଲା ଗୋଟେ ସ୍ପଟ୍। ସେ ଗୋଟେ ସ୍ପଟ୍ ପାଇଁ ଏମ୍ଆଇ, ଜିଟି, ଏଲ୍ଏସ୍ଜି, ଏସ୍ଆର୍ଏଚ୍, ଭାଇ ବହୁତ ବଡ଼ କମ୍ପିଟିସନ୍ ଦେଖିବାକୁ ମିଳିବ। ବାକି ମୋ ମତରେ 4 ନମ୍ବର ପ୍ଲେସ୍ ପାଇଁ ମୁମ୍ବାଇ ଆଉ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ହେଇପାରେ, କିନ୍ତୁ ଏଲ୍ଏସ୍ଜି ଆଉ ଜିଟି ମଧ୍ୟ କିଛି କମ୍ ନୁହଁ। ଆଗକୁ ବହୁତ ମ୍ୟାଚ୍ ଅଛି, କିଛି ବି ହେଇପାରେ। ଆପଣଙ୍କ ମତରେ କ'ଣ ଲାଗୁଛି, କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ ଖେଳିପାରନ୍ତି? କମେଣ୍ଟରେ ଜଣାଇବେ। ରାଜସ୍ଥାନ, କେକେଆର୍, ସିଏସ୍କେ ଆଉ ଗୋଟେ ଟିମ୍ ହେଉଛି ମୁମ୍ବାଇ ଆଉ ଏସ୍ଆର୍ଏଚ୍, ହାଇଦ୍ରାବାଦ, ଏଇ ଦୁଇ ଟିମ୍ରୁ କିଏ ଜଣେ ଖେଳିବ। ତ କିଛି ଏଇଭଳି ମୋର ପ୍ରେଡିକ୍ସନ୍ କି ଏମାନେ ପ୍ଲେ ଅଫ୍ ଖେଳିପାରନ୍ତି। ତ ଦେଖିବା ଆଉ କ'ଣ ହେଉଛି। ପାଖାପାଖି ସମସ୍ତ ଟିମ୍ ପାଞ୍ଚ ଛଅଟି ମ୍ୟାଚ୍ ଖେଳି ସାରିଲାଣି, ତ ସେଇ ଆଧାରରେ ମୁଁ ପ୍ରେଡିକ୍ସନ୍ କରିଛି। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣାଇବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।